ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ମ୍ୟାଟ୍ରିକ୍ ଖାତା ଦେଖା ଶେଷ ହୋଇଯାଇଛି, ଏହି ତାରିଖରେ ବାହାରିବ ରେଜଲ୍ଟ। ଏହାଛଡ଼ା କିଷାନ ଯୋଜନାରେ ଆସିଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ବୋର୍ଡ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବଳୟରେ ଖାତା, ଖୁବ୍ ଶୀଘ୍ର ଆରମ୍ଭ ହେବ ଟାବୁଲେସନ୍। ତେବେ ଗତ 15 ତାରିଖରୁ 55ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଥିବା ମ୍ୟାଟ୍ରିକ୍ ଉତ୍ତର ଖାତା ମୂଲ୍ୟାୟନ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ତେବେ ମୂଲ୍ୟାୟନ ଶେଷ 55ଟି ଯାକ କେନ୍ଦ୍ରରୁ ଉତ୍ତର ଖାତାଗୁଡ଼ିକ କଡ଼ା ସୁରକ୍ଷା ବଳରେ କଟକ ବୋର୍ଡ କାର୍ଯ୍ୟାଳୟରେ ସୋମବାର ସୁଦ୍ଧା ପହଞ୍ଚି ସାରିଛି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୂଲ୍ୟାୟନ କାର୍ଯ୍ୟ ମୋଟାମୋଟି ଭାବେ ଶେଷ ହୋଇଯାଇଛି। ଏହାଛଡ଼ା ଖୁବ୍ ଶୀଘ୍ର ଆରମ୍ଭ ହେବ ଟାବୁଲେସନ୍ ପ୍ରକ୍ରିୟା। ତାର 15 ଦିନ ମଧ୍ୟରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆପଣମାନେ ଜାଣିଛନ୍ତି, ଗତ ଏଇ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ତରଫରୁ 16ତମ କିସ୍ତି ଅଧୀନରେ 2000 ଟଙ୍କା ସମସ୍ତଙ୍କୁ ପଠାଯାଇଛି। ହେଲେ ଏହି ମଧ୍ୟରେ ଆସିଗଲା ଏଥିରେ ଆଉ କିଛି ନୂଆ ଲିଷ୍ଟ। ତେବେ ଆପଣମାନେ ଜାଣିଛନ୍ତି, ଏବେ ମଧ୍ୟ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ ହେଉଛି ଆଉ ଆପ୍ରୁଭ୍ ହେବା ପରେ ସେମାନଙ୍କର ନୂଆ ଲିଷ୍ଟ ମଧ୍ୟ ୱେବସାଇଟ୍ ଯୋଗେ ଅପଡେଟ୍ ହେଉଛି। ତେବେ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରି ଏହାର ଲିଷ୍ଟ ମଧ୍ୟ ଚେକ୍ କରିଦେଇ ପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ନୂଆ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ତେବେ ସେମାନଙ୍କୁ ଖୁବ୍ ଶୀଘ୍ର କିଷାନ ଯୋଜନା ଅଧୀନରେ 17ତମ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ଆଉ ଖବର ନମ୍ବର 3, ଫ୍ଲିପକାର୍ଟରେ ଆସିଲା ଆଉ ଏକ ଜବରଦସ୍ତ ଅଫର୍, ବିଗ୍ ବଚତ ଡେଜ୍। ତେବେ 1 ତାରିଖରୁ 7 ତାରିଖ ମଧ୍ୟରେ ରହିଛି ଏ ଅଫର୍। ତେବେ ଯଦି ଆପଣମାନେ ଫୋନ୍ ବଗେରା ଠାରୁ ଆରମ୍ଭ କରି ଯେକୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସବୁଠାରୁ ଶସ୍ତାରୁ ଶସ୍ତା ପ୍ରାଇଜ୍ରେ ମିଳିବ ଜିନିଷ। ଖାସ୍ କରି ଦେଖନ୍ତୁ, ମୋବାଇଲ ଉପରେ ରହିଛି ବଢ଼ିଆ ଡିସ୍କାଉଣ୍ଟ ଅଫର୍, ଯାହାକି ଫ୍ଲିପକାର୍ଟରେ ବିଗ୍ ବଚତ ଧମାଲ ସେଲ୍। 1 ତାରିଖରୁ 7 ତାରିଖ ମଧ୍ୟରେ ଯେକୌଣସି ଫୋନ୍ କିଣିବେ, ଆପଣଙ୍କୁ ମିଳିବ ବଢ଼ିଆରୁ ବଢ଼ିଆ ଡିସ୍କାଉଣ୍ଟ। ତେବେ ଆପଣମାନେ ଫ୍ଲିପକାର୍ଟରୁ କିଛି ବି କିଣାକିଣି କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।